अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନୂଆପାଟଣା 70 କିଲୋମିଟର ଭାଇ, 70 କିଲୋମିଟର, 70।
ଆରେ ବାପରେ, 70 କିଲୋମିଟର! ହେଲେ ତମେ ଯିବ କେମିତି?
ମତେ ଲାଗୁଛି ଗାଡ଼ିରେ ଗଲେ ବେଟର ହବ।
ଲଙ୍ଗ ଡ୍ରାଇଭ୍ ବଢ଼ିଆ ହବ ତ।
ଚୁପ୍ କର ଶ୍ରୁତି, ବଢ଼ିଆ ହବ। ଗାଡ଼ିରେ ଗଲେ କେତେ ଟଙ୍କା ଖର୍ଚ୍ଚ ହବ ତୁ ସେ କଥା ବୋଧେ ବୁଝିପାରୁନୁ। ଆରେ ଯିବା 70, ଆସିବା 70, ମାନେ 140 କିଲୋମିଟର। ପେଟ୍ରୋଲ ରେଟ୍ ବଢ଼ିଗଲାଣି, ସେ କଥା ବୋଧେ ତୁ ବୁଝିପାରୁନୁ।
ଶୁଣ, ତମେ ତ ଏତେ ଭଲ ଜବ୍ କରୁଛ ନା, ତମ ସାଲେରୀ 50,000 ଟଙ୍କା।
ତ ସେଥିରେ ମୁଁ କ'ଣ କରିବି?
ଭାବିନିଅ ତମେ ତମ ସ୍ତ୍ରୀକୁ ବୁଲେଇବା ପାଇଁ ନେଇଯାଉଛ।
ମଧୁ, ତମେ
ଭାଇ ଶୁଣ, ତୁ ଆକ୍ଚୁଆଲି ନା ବୁଝିପାରୁନୁ। ଦେଖ, ବାହାଘର ପରେ ଭାଉଜଙ୍କୁ କୁଆଡ଼େ ବୁଲିବା ପାଇଁ ନେଇନୁ, ଏଇଟା ହିଁ ତ ସୁଯୋଗ। ସେଇ ବାହାରେ ବୁଲିକି ତ ଆସିବ ନା, ଏନ୍ଜୟ କରିବ ଭାଇ।
ଏ ଭାଇ, ଏ କଞ୍ଜୁସ ପରିକା କଣ ହଉଛୁ? ଆରେ ଭାଉଜ ଯଦି ଚାହିଁଛନ୍ତି ଗୋଟିଏ ଥର ଗାଡ଼ିରେ ବୁଲିବାକୁ ଯିବେ, ନେଇଯା।
ଏଇ, କଣ କହିଲୁ? କଣ କହିଲୁ? ମୁଁ କଞ୍ଜୁସ? କଞ୍ଜୁସ ମୁଁ?
ହଁ, ତୁ କଞ୍ଜୁସ।
ହଉ ହଉ ହଉ, ହେଲା ହେଲା, ତାହେଲେ ଗାଡ଼ିରେ ଯିବା ଫାଇନାଲ। ଖାଲି ଦେଖିବାକୁ ପଡ଼ିବ ସ୍ୱୟଂ ଭାଇ ଯାଇଥିଲା ବାହାରକୁ, ଆସିଲା କି ନାହିଁ।
ତାହେଲେ ଠିକ୍ ଅଛି, ଯଦି ମଧୁ ମ୍ୟାଡ଼ାମ ଗାଡ଼ିରେ ଲଙ୍ଗ ଡ୍ରାଇଭ୍ରେ ଯିବାକୁ ଚାହୁଁଛନ୍ତି ତାହେଲେ ନେଇକି ଯିବା, କିନ୍ତୁ ତା ପୂର୍ବରୁ ମୋତେ ଦେଖିବାକୁ ପଡ଼ିବ ସ୍ୱୟଂ ଭାଇ ଗାଡ଼ି ନେଇକି ଆସିଲେଣି କି ନାହିଁ। ହେଲା, ମୁଁ ଯାଉଛି।
ହେ ଭଗବାନ, ଭାଉଜ ଏ ତ ଚମତ୍କାର ହେଇଗଲା। ଗୋଟିଏ ଥରରେ ଭାଇ ରାଜି ହେଇଗଲା। ବୁଝିଲ ଭାଉଜ, ମୋ ଭାଇ ନା ପୁରା ବଦଳି ଗଲାଣି।
ଶ୍ରୁତି ପ୍ଲିଜ, ଯଦି ଭାଇ ଆଗ ପରି ଥାନ୍ତା ନା, କହିଥାନ୍ତା 70 କିଲୋମିଟର ଏମିତି ଚାଲିକି ପଳେଇବି।
ତମମାନଙ୍କର ଥଟ୍ଟା ମଜା ସରିଲା? ଏବେ ମୋ କଥା ଶୁଣ। ଜାଣିଛ ଆଜି କ'ଣ ହେଇଛି? ଆଜି ମୁଁ ଧରା ପଡ଼ି ଯାଇଥାନ୍ତି।
କ'ଣ, କେମିତି?
ଅପା ଆଉ ଶୀତଲ ବାଥରୁମ୍ ଯାଇ ଖୋଜାଖୋଜି କରୁଥିଲେ। Thank ଗଡ୍, ମୋତେ ଏମିତି ଫିଲ୍ ହେଲା ଯେମିତି ସେ ଟଙ୍କା ସେଇଠି ସେଫ୍ ନୁହଁ, ଆଉ ମୁଁ ସେ ଟଙ୍କାକୁ ସେଇଠୁ କାଢ଼ି ଆଣିଲି। ନହେଲେ ଆଜି ତ ପୁରା କଥା ସରିଯାଇଥାନ୍ତା।
ତାହେଲେ ଭାଉଜ, ସବୁ ଟଙ୍କା କୋଉଠି ରଖିଛ?
ଛାତ ଉପର ଟବ୍ରେ। କିନ୍ତୁ ଶ୍ରେୟସ, କେତେ ଦିନ ଯାଏ ଏମିତି ଚାଲିଥିବ? କେତେ ଦିନ ଯାଏ ମୁଁ ଏସବୁ ଲୁଚି ଲୁଚି ଚଲେଇଥିବି? ମୋତେ ଲାଗୁଛି ଦିନେ ନା ଦିନେ ମୁଁ ନିଶ୍ଚୟ ଧରା ପଡ଼ିଯିବି।
ଭାଉଜ, ତମେ ଚିନ୍ତା କରନି, ମୋ ନଜର ଟପ୍ ଉପରେ ରହିବ।
ମଧୁ, ମଧୁ, ଫାଇନାଲ ହେଇଗଲା, ଆମେ ଗାଡ଼ିରେ ଯିବା, କିନ୍ତୁ ତା ପୂର୍ବରୁ ମୋତେ ଚେକ୍ କରିବାକୁ ପଡ଼ିବ ଗାଡ଼ି ଠିକ୍ ଅଛି କି ନାହିଁ। ହେଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।